ରିଲେସନସିପ୍ରେ କିଛି ଏମିତି କଥା ଯାହା ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ କହିବାର ନୁହଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି କି ରିଲେସନସିପ୍ରେ ଆପଣଙ୍କ ପାର୍ଟନରକୁ କେଉଁ ସବୁ କଥାକୁ ବି କେବେ ବି ନ କହିବା ଦରକାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ନମ୍ବର 1 ହେଉଛି କି ତାଙ୍କର ଫ୍ୟାମିଲି ବିଷୟରେ ଖରାପ କଥା କେବେ ବି କୁହନ୍ତୁ ନାହିଁ ବା ତାଙ୍କର କୌଣସି ଫ୍ୟାମିଲି ମେମ୍ବରଙ୍କ ବିଷୟରେ କିଛି ବି ଖରାପ କଥା କେବେ ବି କୁହନ୍ତୁ ନାହିଁ। ନମ୍ବର 2 ହେଉଛି କି ତାଙ୍କ ସାମ୍ନାରେ ତାଙ୍କର ଫ୍ରେଣ୍ଡସ୍ମାନଙ୍କର ପ୍ରଶଂସା ନ କରିବା ଦରକାର। ଏହି ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ଯଦି ଆପଣ ଜଣେ ପୁଅ, ତ ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ସାମ୍ନାରେ ତାଙ୍କର କୌଣସି ଫ୍ରେଣ୍ଡଙ୍କର ପ୍ରଶଂସା କେବେ ବି କରନ୍ତୁ ନାହିଁ। ଯଦି ଆପଣ ଜଣେ ଝିଅ, ତ ଆପଣଙ୍କର ବୟଫ୍ରେଣ୍ଡଙ୍କ ସାମ୍ନାରେ ତାଙ୍କର କୌଣସି ଫ୍ରେଣ୍ଡଙ୍କର ପ୍ରଶଂସା କେବେ ବି କରନ୍ତୁ ନାହିଁ। ନମ୍ବର 3 ହେଉଛି କି ପାର୍ଟନରଙ୍କୁ ଅନ୍ୟ ବ୍ୟକ୍ତିଙ୍କ ସହ କମ୍ପେୟାର କେବେ ବି କରନ୍ତୁ ନାହିଁ। ଅଧିକାଂଶ ଲଭ୍ ରିଲେସନସିପ୍ରେ ଏମିତି ହୋଇଥାଏ ନା, ତ କହିଥାନ୍ତି ତାଙ୍କ ଲଭର୍ ଭଲ, ତାଙ୍କ ଲଭର୍ ଏମିତି, ତାଙ୍କ ଗାର୍ଲଫ୍ରେଣ୍ଡ ଏମିତି, ତାଙ୍କ ବୟଫ୍ରେଣ୍ଡ ଏମିତି, ଏମିତି ବହୁତ କିଛି କମ୍ପେୟାର କରିଥାନ୍ତି। କିନ୍ତୁ ଆପଣଙ୍କୁ ଏମିତି କମ୍ପେୟାର ନ କରିବା ଦରକାର। ନମ୍ବର 4 ହେଉଛି କି ନିଜର ପାର୍ଟନରଙ୍କ ଭୁଲକୁ ତାଙ୍କୁ ବାରମ୍ବାର ନ କହିବା ଦରକାର। ଆପଣଙ୍କର ପାର୍ଟନରଙ୍କର ଯଦି କିଛି ଭୁଲ ହେଉଛି, ତାଙ୍କ ସାମ୍ନାରେ ସେହି ଭୁଲକୁ ବାରମ୍ବାର କୁହନ୍ତୁ ନାହିଁ। ତ ଏହି ଚାରୋଟି କଥା ଆପଣମାନେ କେବେ ବି ପାର୍ଟନରଙ୍କ ସାମ୍ନାରେ କୁହନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ମନେ କରିକି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।